କେହି କ'ଣ ଭାବିଥିଲେ କାଲି ଯେଉଁ ଦୁଇ ଦଳ ମେଣ୍ଟ କରିବେ ବୋଲି ଅଣ୍ଟା ଭିଡୁଥିଲେ, ଆଜି ଗୋଛି କଟାକଟି ହୋଇ ଗଡ଼ାପଡ଼ା ହେବେ ବୋଲି? ଯୋଗୀ ଆଦିତ୍ୟନାଥ ଆଜି ଓଡ଼ିଶା ଆସି ବିଭିନ୍ନ ସଭାରେ ନବୀନ ସରକାରଙ୍କୁ ବହିଷ୍କାର କରିବାକୁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ସବୁ ଲ୍ୟାଣ୍ଡ ସ୍ୟାଣ୍ଡ ମାଇନିଂ ଗୋ ମାଫିଆଙ୍କ ଦଳ ଏ ବିଜେଡିକୁ ବିଜେପି ଆସିଲେ ସାବାଡ଼ କରାଯିବ ବୋଲି ସତର୍କ କରିଦେଇଛନ୍ତି। ବିଜେଡି ଦଳ ନିଜେ ଧନୀ ହୋଇଥିଲା ବେଳେ ଓଡ଼ିଶାର ଲୋକେ କାହିଁକି ଗରିବ ବୋଲି ପ୍ରଶ୍ନ କରିଛନ୍ତି ସେ। ଏ ସରକାର ଜଗନ୍ନାଥଙ୍କ ସହ ବି ଖେଳ ଖେଳୁଛି। ନବୀନଙ୍କ ଅସହାୟତାର ସୁଯୋଗ ନେଇ ଓଡ଼ିଶାର ରାଜା ହୋଇଛି ଜଣେ ତାମିଲ। ଓଡ଼ିଶାକୁ ବଞ୍ଚାଇବାକୁ ସେ ତାଙ୍କ ଅଗ୍ନିବର୍ଷୀ ଭାଷଣରେ ଭୋଟରଙ୍କୁ ତାଗିଦ କରିଛନ୍ତି। ଲୋକେ କହୁଛନ୍ତି, ବିଜେପିର ଏହି ପ୍ରାଣମୂର୍ଚ୍ଛା ଆରପାର ଲଢେଇ ନିଶ୍ଚୟ ଫଳପ୍ରଦ ହୋଇଥାନ୍ତା, ଯଦି କିଛି ବର୍ଷ ଆଗରୁ ମୋଦି ଓ ଯୋଗୀ ଓଡ଼ିଶାର ବିଜେପି ସଂଗଠନ ପ୍ରତି ଧ୍ୟାନ ଦେଇଥାନ୍ତେ। ତେବେ ବିଜେପିରେ ବୁଥ୍ ସମ୍ଭାଳିବାକୁ ଏବେ ଲୋକ ଖୋଜା ପଡ଼ିନଥାନ୍ତା। ପ୍ରଶ୍ନ ଉଠେ, ଗାଁ ଗାଁରେ ମହିଳାଙ୍କ ହୃଦୟରୁ ନବୀନଙ୍କ ଛବିକୁ ହଟାଇବାକୁ ମୋଦି ଯୋଗୀଙ୍କ ଭାଷଣ ଯଥେଷ୍ଟ କି? Bureau report, Ishwar TV.